ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀପାବଳି ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଦୀପାବଳି ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ଏହାର ଉତ୍ତର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଦୀପାବଳି ପର୍ବ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ଆଶ୍ୱିନ ମାସ, ଅପସନ୍ ବି ମାର୍ଗଶିର ମାସ, ଅପସନ୍ ସି କାର୍ତ୍ତିକ ମାସ, ଅପସନ୍ ଡି ବୈଶାଖ ମାସ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କାର୍ତ୍ତିକ ମାସ। ତେବେ ଫ୍ରେଣ୍ଡସ୍, ଦୀପାବଳି ପର୍ବ ଆମର ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କାର୍ତ୍ତିକ ମାସରେ ପାଳନ କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପର୍ବ ଆଲୋକର ପର୍ବ ଭାବରେ ଜଣାଶୁଣା? Option A Dussehra, option B Eid, option C Ganesh Puja, option D Deepavali. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଦୀପାବଳି। ତେବେ ଫ୍ରେଣ୍ଡସ୍, ଆମର ଦୀପାବଳି ପର୍ବକୁ ଆଲୋକର ପର୍ବ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୀପାବଳି ପର୍ବକୁ ପଶ୍ଚିମବଙ୍ଗ ରାଜ୍ୟରେ କେଉଁ ନାମରେ ପାଳନ କରାଯାଏ? Option A Kali Puja, option B Bhai Dooj, option C Lakshmi Puja, option D କୌଣସିଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କାଳୀ ପୂଜା। ତେବେ ଫ୍ରେଣ୍ଡସ୍, ଦୀପାବଳି ପର୍ବକୁ ପଶ୍ଚିମବଙ୍ଗ ବା ୱେଷ୍ଟବେଙ୍ଗଲ ରାଜ୍ୟରେ କାଳୀ ପୂଜା ନାମରେ ପାଳନ କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୀପାବଳି ଦିନ ଭଗବାନ ଶ୍ରୀକୃଷ୍ଣ କାହାକୁ ବଧ କରିଥିଲେ? Option A Narakasura, option B Putana, option C Kansa, option D Hiranyakashipu. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନରକାସୁର। ତେବେ ଫ୍ରେଣ୍ଡସ୍, ଦୀପାବଳି ଦିନ ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ ବଧ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟରେ ଥଲାଇ ଦୀପାବଳି ପାଳନ କରାଯାଏ? Option A Karnataka, option B Tamil Nadu, option C Andhra Pradesh, option D Kerala. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ତାମିଲନାଡୁ। ତେବେ ଫ୍ରେଣ୍ଡସ୍, ତାମିଲନାଡୁ ରାଜ୍ୟରେ ଦିୱାଲି ବା ଦୀପାବଳିକୁ ଥାଲାଇ ଦୀପାବଳି ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେତେ ଦିନ ଦୀପାବଳି ପର୍ବ ପାଳନ କରାଯାଏ? ଅପସନ୍ ଏ ଗୋଟିଏ ଦିନ, ଅପସନ୍ ବି 2 ଦିନ, ଅପସନ୍ ସି 3 ଦିନ, ଅପସନ୍ ଡି 5 ଦିନ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 5 ଦିନ। ତେବେ ଫ୍ରେଣ୍ଡସ୍, ଦୀପାବଳି ପର୍ବ ଯାହାକି 5 ଦିନ ପାଳନ ହୁଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୀପାବଳି ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଧନତେରସ। ତେବେ ଫ୍ରେଣ୍ଡସ୍, ଧନତେରସ ଦୀପାବଳି ପର୍ବର ପ୍ରଥମ ଦିନକୁ କୁହାଯାଏ, ମାନେ ଆରମ୍ଭ ହୁଏ ଦୀପାବଳିର ଆରମ୍ଭକୁ ଆମେ ଧନତେରସ କହିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୀପାବଳି ପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନରକ ଚତୁର୍ଦ୍ଦଶୀ। ତେବେ ଫ୍ରେଣ୍ଡସ୍, ଆପଣମାନେ ଶୁଣି ଜାଣିଛନ୍ତି, ପୂର୍ବ ପ୍ରଶ୍ନରେ ଆମେ କହିଥିଲେ କି ଦୀପାବଳି ଦିନ ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ ବଧ କରିଥିଲେ। ତେବେ ସେଇ ନରକାସୁରକୁ ବଧ କରିବା ଯୋଗୁଁ ସେହି ଦିନ ଆମେ ନରକ ଚତୁର୍ଦ୍ଦଶୀ ଭାବେ କହିଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୀପାବଳି ପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୀପାବଳି ବା ଦିୱାଲି। ଠିକ ଅଛି, ତୃତୀୟ ଦିନକୁ ଯାଇକି ଆମେ ଦିୱାଲି ବା ଦୀପାବଳି କହିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୀପାବଳି ପର୍ବର ଚତୁର୍ଥ ଦିନକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୋବର୍ଦ୍ଧନ ପୂଜା। ଠିକ ଅଛି ଫ୍ରେଣ୍ଡସ୍, ଗୋବର୍ଦ୍ଧନ ପୂଜା କୁହାଯାଏ ଦୀପାବଳି ପର୍ବର ଚତୁର୍ଥ ଦିନକୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୀପାବଳି ପର୍ବର ପଞ୍ଚମ ଦିନକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭାଇ ଦୋଜ ବା ଭାତୃ ଦ୍ୱିତୀୟା, ଠିକ ଅଛି, ଭାତୃ ଦ୍ୱିତୀୟା ବା ଭାଇ ଦୋଜ ବୋଲି ଦୀପାବଳି ପର୍ବର ପଞ୍ଚମ ଦିନ ବା ଶେଷ ଦିନକୁ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଧନତେରସ ଅବସରରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୁବେର ଦେବତାଙ୍କୁ। ଠିକ ଅଛି ଫ୍ରେଣ୍ଡସ୍, ଧନତେରସ ଦିନ କୁବେର ଦେବତାଙ୍କୁ ପୂଜା କରାଯାଏ। ଏହା ସହିତ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦଶହରାର କେତେ ଦିନ ପରେ ଦୀପାବଳି ପର୍ବ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 20 ଦିନ। ତ ଫ୍ରେଣ୍ଡ, ଦଶହରାର 20 ଦିନ ପରେ ଯାଇକି ଦୀପାବଳି ପର୍ବ ପାଳନ କରାଯାଏ, ମାନେ ବିଜୟା ଦଶମୀର 20 ଦିନ ପରେ ଆମର ଦୀପାବଳି ପାଳନ ହୁଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମା କାଳୀ ବା ଶ୍ୟାମା କାଳୀଙ୍କୁ। ଠିକ ଅଛି ଫ୍ରେଣ୍ଡସ୍, ମା କାଳୀ ବା ଶ୍ୟାମା କାଳୀଙ୍କୁ ଦୀପାବଳି ପର୍ବରେ ପୂଜା କରାଯାଇଥାଏ। ଏହା ସହିତ ଲକ୍ଷ୍ମୀ ଏବଂ ଗଣେଶଙ୍କୁ ମଧ୍ୟ ପୂଜା କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁମାନଙ୍କ ବ୍ୟତୀତ ଅନ୍ୟ କେଉଁ ଧାର୍ମିକ ଗୋଷ୍ଠୀ ଭାରତରେ ଦୀପାବଳି ପର୍ବ ପାଳନ କରନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜୈନ ଏବଂ ଶିଖ। ଠିକ ଅଛି, ଜୈନ ଏବଂ ଶିଖ ଧର୍ମର ଲୋକମାନେ ମଧ୍ୟ ଦୀପାବଳି ପର୍ବ ପାଳନ କରନ୍ତି। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ପ୍ରତୀକ କ'ଣ ଅଟେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅନ୍ଧକାର ଉପରେ ଆଲୋକ। ଠିକ ଅଛି ଫ୍ରେଣ୍ଡସ୍, ଅନ୍ଧକାର ଉପରେ ଆଲୋକର ବିଜୟକୁ ଆମର ଦୀପାବଳି କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।